ପଶ୍ଚିମବଙ୍ଗର ଏହି ନିର୍ବାଚନ ପ୍ରଚାରକୁ ଦେଖି ଯାହା ଆଶଙ୍କା କରାଯାଉଥିଲା, ତାହା ସତ ହେବାକୁ ଯାଉଛି। ସୁନାମି ଭଳି ମାଡ଼ି ଆସୁଛି କୋଭିଡ ଭାଇରସ। ବିଶେଷ କରି କୋଲକାତାରେ ପରିସ୍ଥିତି ସଙ୍ଗୀନ ହୋଇଛି। ଆରଟିପିସିଆର ଟେଷ୍ଟ କରିବାକୁ ଆସୁଥିବା ପ୍ରତି 2 ଜଣରେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ରାଜ୍ୟର ଅନ୍ୟ ପ୍ରାନ୍ତରେ ପ୍ରତି 4 ଜଣରେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ହେଲେ ମାସ ଆରମ୍ଭରେ 20 ଜଣରେ ଜଣେ ପଜିଟିଭ ଚିହ୍ନଟ ହେଉଥିଲେ। ଅର୍ଥାତ୍ ମାସ ଆରମ୍ଭ ତୁଳନାରେ ବର୍ତ୍ତମାନ 5 ଗୁଣା ବଢ଼ିଯାଇଛି ପଜିଟିଭିଟି ହାର। ନଜର ପକାନ୍ତୁ ପଶ୍ଚିମବଙ୍ଗରେ କେମିତି ବଢୁଛି କରୋନା ସଂକ୍ରମଣ। 1 ଏପ୍ରିଲରେ 25,766 ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 1274 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାକି ମୋଟ ନମୁନାର ମାତ୍ର 4.9% ଥିଲା। 7 ଏପ୍ରିଲରେ 29,394 ନମୁନାରୁ 2390 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଅର୍ଥାତ୍ 8.1% ପଜିଟିଭ ରେଟ୍ ଥିଲା। 15 ଏପ୍ରିଲରେ 42,121 ନମୁନା ପରୀକ୍ଷା ହୋଇଥିବା ବେଳେ 6769 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ମୋଟ ନମୁନାର 16% ଥିଲା। ସେହିପରି 23 ଏପ୍ରିଲରେ 52,646 ନମୁନା ପରୀକ୍ଷା କରାଯାଇଥିଲା, ଆଉ ସେଥିରୁ 12,876 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଅର୍ଥାତ୍ ମୋଟ ନମୁନାର 24.3% ଲୋକ ପଜିଟିଭ ଚିହ୍ନଟ ହୋଇଥିଲେ। 24 ଏପ୍ରିଲରେ 55,060 ନମୁନାରୁ 14,281 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଅର୍ଥାତ୍ ମୋଟ ନମୁନାର 25.9% ଲୋକ ପଜିଟିଭ ଜଣାପଡ଼ିଥିଲେ। ପଶ୍ଚିମବଙ୍ଗର ଏହି ଗ୍ରାଫ ହିଁ କହୁଛି କେମିତି ବଢୁଛି କରୋନା ସଂକ୍ରମଣ। ତେବେ ଏକ ସରକାରୀ ଡାକ୍ତରଖାନାର ବରିଷ୍ଠ ଚିକିତ୍ସକଙ୍କ କହିବା କଥା, ଏହା ଏକ ବିଶାଳ ହିମଖଣ୍ଡର ଏକ ଛୋଟିଆ ଖଣ୍ଡ। ପ୍ରକୃତ ପଜିଟିଭିଟି ରେଟ୍ ବହୁତ ଅଧିକ ହେବ। ବହୁ ସଂଖ୍ୟାରେ ଲକ୍ଷଣ ଦେଖାଯାଉନଥିବା ଓ ଅଳ୍ପ ଲକ୍ଷଣ ଦେଖାଯାଉଥିବା ରୋଗୀ ଅଛନ୍ତି, ଯେଉଁମାନେ କି ସେମାନଙ୍କର କୋଭିଡ ଟେଷ୍ଟ କରୁନାହାନ୍ତି। ଆମେ ମଧ୍ୟ ଅଧିକ ପରୀକ୍ଷା କରୁନାହୁଁ। ଯେହେତୁ କରୋନାର ଏହି ଲହରକୁ ରୋକିବା ପାଇଁ ବଡ଼ ଅସ୍ତ୍ର ହେଉଛି ଟେଷ୍ଟ, ତେଣୁ ଅଧିକ ଟେଷ୍ଟ କଲେ ଆମେ ବିଚଳିତ ହେଉନାହୁଁ।
ପ୍ରଥମ ଲହର ସମୟରେ ଅକ୍ଟୋବର 22 ପଶ୍ଚିମବଙ୍ଗରେ ସର୍ବାଧିକ 9.4% ପଜିଟିଭ୍ କେସେସ୍ ରହିଥିବା ବେଳେ ସେହି ସମୟରେ ହୋଇଥିବା ପରୀକ୍ଷା ସମୟରେ 44,252 ନମୁନା ମଧ୍ୟରୁ 4157 ନମୁନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।
ପଶ୍ଚିମବଙ୍ଗରେ କାହିଁକି ବଢୁଛି ସଂକ୍ରମଣ? ଟ୍ରିପଲ ମ୍ୟୁଟାଣ୍ଟ ପ୍ରମୁଖ କାରଣ କି? ଗତ କିଛି ଦିନ ତଳେ ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିଲା ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ। ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିବା ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁକୁ B.1.618 ନାଁ ଦେଇଛନ୍ତି ଭୂତାଣୁବିତ୍। କୁହାଯାଉଛି, ପଶ୍ଚିମବଙ୍ଗରେ ବର୍ତ୍ତମାନ ସଂକ୍ରମଣ ବଢ଼ିବା ପଛର ପ୍ରମୁଖ କାରଣ ହେଉଛି ଏହି ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ, ଯାହାକି କମ୍ ସମୟ ଭିତରେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ପିୟରଲେସ୍ ହସ୍ପିଟାଲର ମାଇକ୍ରୋବାୟୋଲୋଜିଷ୍ଟ ଭାସ୍କର ନାରାୟଣ ଚୌଧୁରୀଙ୍କ କହିବା ଅନୁସାରେ, ମ୍ୟୁଟାଣ୍ଟ ଭାଇରସର ସଂକ୍ରମଣ କ୍ଷମତା ଅଧିକ ରହିଥିବାରୁ ଏହା ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ଅଧିକାଂଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ପରିବାର ସଂକ୍ରମିତ ହେଉଛନ୍ତି। ଅଧିକ ପଜିଟିଭିଟି ରେଟ୍ ଆସିବାର ଆଉ ଏକ କାରଣ ହେଉଛି, ଯେଉଁମାନଙ୍କର ଲକ୍ଷଣ ଦେଖାଦେଉଛି ସେହିମାନେ ହିଁ ପରୀକ୍ଷା କରିବାକୁ ଆସୁଛନ୍ତି।
ପରିସ୍ଥିତି ବିଗୁଡ଼ୁଥିବା ବେଳେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ସରକାର। ହସ୍ପିଟାଲ ଗୁଡ଼ିକରେ 60% ବେଡ୍ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବା ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ଆଡମିସନ୍ ପ୍ରକ୍ରିୟା ଅତିଶୀଘ୍ର ହେବାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। Bureau report, Kanak news.